କୃଷି ଭବନରେ କୃଷି ବିଭାଗର ସମୀକ୍ଷା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଧାନର ଏମ୍ଏସ୍ପି 3100 ଟଙ୍କା, ପିଏମ୍ କିଷାନ ଯୋଜନା ଓ ଡିଜିଟାଲ କ୍ରପ୍ ସର୍ଭେ ପ୍ରସଙ୍ଗରେ ସମୀକ୍ଷା ବୈଠକ ହୋଇଛି। ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 3100 ଟଙ୍କା କରିବାକୁ ଚାଲିଛି ରୋଡ୍ ମ୍ୟାପ୍ ପ୍ରସ୍ତୁତି। ଏବେ ଏମ୍ଏସ୍ପି 2183 ଟଙ୍କା ଥିଲାବେଳେ ଆଉ ବାକି 917 ଟଙ୍କା କିପରି ବଜେଟ୍ରେ ଉପସ୍ଥାପିତ ହୋଇପାରିବ, ସେ ନେଇ ଆଲୋଚନା କରାଯାଇଛି। ପିଏମ୍ କିଷାନ ଯୋଜନା ଜାରି ରହିବ। ବାଦ୍ ପଡ଼ିଥିବା ଯୋଗ୍ୟ ଚାଷୀଙ୍କୁ ଖୁବ୍ ଶୀଘ୍ର ଏଥିରେ ସାମିଲ କରାଯିବ। ସେହିପରି ଡିଜିଟାଲ କ୍ରପ୍ ସର୍ଭେ ନେଇ ବୈଠକରେ ମଧ୍ୟ ଆଲୋଚନା କରାଯାଇଛି। ଜୁଲାଇ 3ରେ ନୂଆଦିଲ୍ଲୀରେ କେନ୍ଦ୍ର କୃଷି ମନ୍ତ୍ରୀଙ୍କୁ ରାଜ୍ୟର ଆବଶ୍ୟକତା ଓ ବିଭିନ୍ନ ଯୋଜନାକୁ ନେଇ ବିସ୍ତୃତ ରିପୋର୍ଟ ପ୍ରଦାନ କରାଯିବ।
ପିଏମ୍ କିଷାନ କଣ୍ଟିନ୍ୟୁ କରିବ ଏବଂ ତା ଦ୍ୱାରା ଯେଉଁ ଲେଫ୍ଟ ଆଉଟ୍ ଚାଷୀ ଅଛନ୍ତି, ତାଙ୍କୁ ବି ସେଥିରେ ଅନ୍ତର୍ଭୁକ୍ତ କରିବା ପାଇଁ ସେଦିନ ମୁଖ୍ୟମନ୍ତ୍ରୀ ସେଠି କହିଥିଲେ, ହାରାହାରି ଆମେ ଯେଉଁମାନେ ଲେଫ୍ଟ ଆଉଟ୍ ଅଛନ୍ତି ତାଙ୍କୁ ବି ସେଥିରେ ଅନ୍ତର୍ଭୁକ୍ତ କରିବୁ।
ରାଜ୍ୟରେ ଏବେ ଚିନ୍ତା ବଢ଼ାଇଛି ନିଅଣ୍ଟିଆ ବର୍ଷା। ନିଅଣ୍ଟିଆ ବର୍ଷାକୁ ନେଇ ବର୍ତ୍ତମାନଠାରୁ ମରୁଡ଼ି ଆଶଙ୍କା କରିବା ଠିକ୍ ହେବ ନାହିଁ। ଜୁଲାଇ, ଅଗଷ୍ଟ ଓ ସେପ୍ଟେମ୍ବର ବର୍ଷାକୁ ଅପେକ୍ଷା ରହିଛି। ଏହାଦ୍ୱାରା ଚାଷ କାମରେ ନିଅଣ୍ଟିଆ ବର୍ଷାର ଅଭାବ ଭରଣା ହୋଇଯିବ ବୋଲି ଆଶା ରହିଛି।
ଡେଫିସିଟ୍ ରେନ୍ ବାବଦରେ କେନ୍ଦ୍ରର କାଲି ମୁଁ ଗୋଟେ ରିପୋର୍ଟ ଦେଖୁଥିଲି କି ଜୁନ୍ ମାସରେ ଡେଫିସିଟ୍ ରେନଫଲ୍ ଦେଖାଉଛି, ବଟ୍ ଜୁଲାଇ ଓ ସେପ୍ଟେମ୍ବରରେ ସେଟା ମେକଅପ୍ ହେବ ବୋଲିକରି କେନ୍ଦ୍ରର ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ରିପୋର୍ଟରେ ସେମାନେ ଦେଇଛନ୍ତି। ମରୁଡ଼ି ଆଶଙ୍କା, it is too premature to say କି ମରୁଡ଼ି ଆଶଙ୍କା।
ସମୀକ୍ଷା ବୈଠକରେ କୃଷି ସଚିବ ଅରବିନ୍ଦ ପାଢ଼ୀ, କୃଷି ନିର୍ଦ୍ଦେଶକ ପ୍ରେମଚନ୍ଦ୍ର ଚୌଧୁରୀ ଓ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। କୃଷି ବିଭାଗର ସ୍ଥିତି, ଆବଶ୍ୟକତା ନେଇ ଏକ ବିବରଣୀ ପ୍ରସ୍ତୁତ କରାଯାଇଥିଲା। ଭୁବନେଶ୍ୱରରୁ ଭିଡିଓଗ୍ରାଫର ରାଜକୁମାର ସାମଲଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।